କ'ଣ ହେଲା? ତମକୁ ରିତିକ ରୋଶନ ଭଳିଆ ସ୍ୱାମୀ ଦରକାର ନାଇଁ? ମୁଁ ତମକୁ ଦରକାର ନୁହଁ? ହଁ, ତମ ସ୍ୱାମୀକୁ କାଲି ପୁଣି ଥରେ ତମକୁ ବାହା ହବାକୁ ପଡିବ।
ଆଚ୍ଛା ଭଗବାନ, ମୁଁ ଯଦି ମୋ ସ୍ୱାମୀକୁ ଚେଞ୍ଜ କରିବାକୁ ଚାହିଁବି ତାହେଲେ କ'ଣ ଚଳିବନି?
ମୂର୍ଖ ବାଳିକା, ତମେ ଇଏ କି ପ୍ରକାର କଥା କହୁଛ? ତମକୁ ତମ ସ୍ୱାମୀ ପ୍ରତି କ'ଣ ଟିକେ ବି ଭଲ ପାଇବା ନାହିଁ?
ଭଗବାନ, ତାଙ୍କ ପ୍ରତି ତ ମୋର ବହୁତ ଭଲ ପାଇବା ଅଛି, ହେଲେ ତାଙ୍କ ମୁଣ୍ଡରେ ବୁଦ୍ଧି ଦେବା ସମୟରେ ଆପଣ ବୋଧେ ତାଙ୍କ ମୁଣ୍ଡରେ ବହୁତ ଜାଗା ଫାଙ୍କା ଛାଡ଼ି ଦେଇଛନ୍ତି। ମୁଁ ତାଙ୍କୁ ଗୋଟେ କଥା କହିଲେ ସେ ଓଲଟା ଆଉ ଗୋଟେ କାମ କରିଦିଅନ୍ତି। ଠିକ୍ ଅଛି ଭଗବାନ, ଏଇ ଜନ୍ମରେ ମୁଁ କଷ୍ଟେ ମଷ୍ଟେ ତାଙ୍କ ସହିତ ଚଳେଇ ନେବି, କିନ୍ତୁ ଆର ଜନ୍ମରେ ତମେ ମୋତେ ଶାହରୁଖ ଖାନ ଭଳିଆ ମୋତେ ଗୋଟେ ସ୍ୱାମୀ ଦେବ। ନା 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 ନା, ହୃତିକ ରୋଶନ ଭଳିଆ ବଡି ଦେବ। ହଁ ପ୍ରଭୁ, ଯେମିତି ତାଙ୍କର ବଡି ଥିବ ସେମିତି ଗୋଟେ ମୋତେ ସ୍ୱାମୀ ଦେବ ପ୍ରଭୁ, ପ୍ଲିଜ୍। ଆଉ ହଁ, ତାଙ୍କୁ ଯେମିତି ଡ୍ୟାନ୍ସ ଆସୁଥିବା ଦରକାର, ସେମିତି ଗୋଟେ ମୋତେ ସ୍ୱାମୀ ଦେବ ପ୍ରଭୁ, ପ୍ଲିଜ୍। ପ୍ରଭୁ, ମୋର ଏ ଗୋଟେ କଥା ରଖିଦିଅ, ମୋତେ ସେମିତି ଗୋଟେ ସ୍ୱାମୀ ଦେବ ଆର ଜନ୍ମକୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଦବ ନା ପ୍ରଭୁ? ଏ ଜନ୍ମଟା ଚଳେଇଦେବି, ଆର ଜନ୍ମକୁ।
କ'ଣ ହେଲା? ତମକୁ ରିତିକ ରୋଶନ ଭଳିଆ ସ୍ୱାମୀ ଦରକାର ନାଇଁ? ମୁଁ ତମକୁ ଦରକାର ନୁହଁ? ହଁ।
ଆରେ ତମେ ସେଇଠି ଥିଲ? ମୁଁ ଭାବୁଥିଲି ନିଜେ ସ୍ୱୟଂ ଭଗବାନ ଆସି ମୋ ସହିତ ଡାଇରେକ୍ଟ କଥା ହଉଥିଲେ।
କ'ଣ ତମକୁ ଲାଗିଲା ଭଗବାନ ତମ ସାଙ୍ଗରେ କଥା ହଉଛନ୍ତି?
ହଁ।
ହଁ, ରୁହ ରୁହ, ତମକୁ ଦଉଛି, ରୁହ ରୁହ ରୁହ।
ଏମାନେ ପୁଣି ଏକାଠି ହେଇଗଲେ। ହେଲେ ଠିକ୍ ଅଛି, ମୋ ପାଖରେ ଯେଉଁ ବ୍ରହ୍ମାସ୍ତ୍ର ଅଛି, ତମେ ଦି ଜଣ 7 ଜନ୍ମ କ'ଣ 7 ଦିନ ଯାଏଁ ବି ଏକାଠି ରହିପାରିବନି। ଆଜି ଯେତେ ମଜାମସ୍ତି କରିବାର ଅଛି ନା କରିଦିଅ, ମୁଁ ବି ଦେଖିବି। କାଲିର ସକାଳ ତମ ଦି ଜଣଙ୍କ ପାଇଁ ଗୋଟେ ନୂଆ ସକାଳ ହେବ।
ବାହାରକୁ ନ ଗଲେ ଏଠି ଚଳିବାଟା ଭାରି କଷ୍ଟ। ଆମ ସ୍ୱାମୀମାନଙ୍କୁ ଗାଁ ଛାଡି ବାହାରକୁ ଯିବାକୁ ହବ, ଗଲେ ହିଁ ସେଇଠି ଦି ପଇସା ରୋଜଗାର କରିପାରିବେ।
ସ୍ୱାମୀମାନଙ୍କୁ ବାହାରକୁ ପଠାନ୍ତୁନି, ସେମାନେ ବହୁତ ହଇରାଣ ହେଇଯିବେ। ସେମାନେ ଥରେ ଗଲେ ଆଉ ଆସୁନାହାନ୍ତି, ଆପଣଙ୍କ ହାତ ଯୋଡୁଛି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ।